ପରିବାର ଲୋକଙ୍କ ଆଖିରେ ଲୁହ। କେବେ ଘରକୁ ଫେରିବ ପୁଅ ଚାହିଁ ବସିଛି ମା। ମନ ବୁଝୁନି, ବାରମ୍ବାର ପୁଅ ଫଟୋ ଏପଟ ସେପଟ କରି ଦେଖୁଛି, ଆଉ କେତେବେଳେ ପୁଅର ଫଟୋକୁ ଛାତିରେ ଜାବୁଡ଼ି ଧରି କାନ୍ଦୁଛି। ଆମେ କହୁଛୁ ପଶ୍ଚିମ ଆଫ୍ରିକା ମାଲିରେ ଆତଙ୍କୀ ସଙ୍ଗଠନ ଦ୍ୱାରା ଅପହରଣ ହୋଇଥିବା ଜଣେ ଓଡ଼ିଆ ପୁଅ କଥା। ମାଲିରେ ଅପହୃତ ହୋଇଥିବା 3 ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁ ଥାନା ସମରଝୋଳର ପି ଭେଙ୍କଟରମଣ। ପୁଅ ଅପହୃତ ହୋଇଥିବା ଖବର ଜାଣିବା ପରେ ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଅକୁ ଉଦ୍ଧାର ପାଇଁ ପୋଲିସ ପ୍ରଶାସନ ଓ ସରକାରଙ୍କଠାରେ କରିଛନ୍ତି ଆକୁଳ ନିବେଦନ। ଭେଙ୍କଟଙ୍କ ମାଙ୍କ କହିବା ଅନୁଯାୟୀ ଜୁନ୍ 30 ତାରିଖରେ ପୁଅ ସହ ଭଲରେ କଥା ହୋଇଥିଲେ। ହେଲେ ଗତ 3 ତାରିଖରେ ହଠାତ୍ ମୁମ୍ବାଇରେ ଥିବା ବ୍ଲୁ ଷ୍ଟାର କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା ଭେଙ୍କଟରମଣଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଇଛି। ପରେ ଏକ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲରୁ ପୁଅକୁ ଆତଙ୍କବାଦୀ ଅପହରଣ କରିନେଇଥିବା ନେଇ ଜାଣିବାକୁ ପାଇଥିଲେ। ଏହା ପରଠାରୁ ପରିବାର ଲୋକଙ୍କ ମଧ୍ୟରେ କାନ୍ଦବୋବାଳି ପଡ଼ିଛି।
ମୁଁ 30 ତାରିଖରେ ସନ୍ଧ୍ୟା 7ଟା କଥା ହେଇଥିଲି ପୁଅ ସାଙ୍ଗରେ। ମମି, ମୁଁ ଖାଇକିରି ଏବେ କମ୍ପାନୀ ଟାଇମ୍ ହେଇଗଲାଣି, ମୁଁ କାଲି ସନ୍ଧ୍ୟାକୁ 6ଟାକୁ ଫୋନ୍ କରେ, ମୁଁ ଘଣ୍ଟାଟେ କଥା ହେବି ତୋତେ। ତାପରେ ସାର୍ ତା ବାସ ଦିନ ଆଉ ମୁଁ କଲ୍ କଲିନି, ତାଙ୍କର କଲ୍ ବି ତାର ଆସିନାହାନ୍ତି। ତାପରେ ତ ଜଣା ପଡ଼ିଲା କି ଆତଙ୍କବାଦୀ ଯାକ ନେଇଯାଇଛନ୍ତି, କିଡ଼ନାପ୍ କରିଦେଇଛନ୍ତି। କିନ୍ତୁ ମୋ ପୁଅ ମୋ କୋଳକୁ ପଳେଇ ଆସନ୍ତୁ।
ଫାର୍ଷ୍ଟ ତାଙ୍କ କମ୍ପାନୀରୁ କଲ୍ ଆସିଥିଲା, ମୁଁ ତ କିଛି ଜଣା ନଥିଲା। କମ୍ପାନୀରୁ କଲ୍ ଆସିଥିଲା ପୋଲିସ ନେଇକି ଯାଇଛନ୍ତି ବୋଲି, ପୋଲିସ ନେଇକି ଯାଇଛନ୍ତି ବୋଲି। ପରେ ମୋ ସାନ ଭାଇ ଚେକ୍ କଲେ କି ଆତଙ୍କବାଦୀ ଆସିକି କୋଉଠି ମାନେ ଆଟାକ୍ କଲେ, ଭାଇକୁ କେମିତି ନେଲେ। ସେ ଦେଖିଲାକୁ ସେଇଠୁ ଜଣା ପଡ଼ିଲା କି 3 ଜଣ ଇଣ୍ଡିଆନକୁ ନେଇକି ଯାଇଛନ୍ତି ସେମାନେ।
ମୁମ୍ବାଇ ସ୍ଥିତ ବ୍ଲୁ ଷ୍ଟାର କମ୍ପାନୀ ମାଧ୍ୟମରେ ମାଲିରେ ଥିବା ଡାଇମଣ୍ଡ ସିମେଣ୍ଟ କମ୍ପାନୀକୁ କାମ କରିବାକୁ ଯାଇଥିଲେ ଭେଙ୍କଟ। ହେଲେ ଗତ 1 ତାରିଖରେ ଏହି କମ୍ପାନୀ ଉପରେ ଆତଙ୍କବାଦୀ ସଂଗଠନ ଜେଏନ୍ଆଇଏମ୍ ଅତର୍କିତ ଆକ୍ରମଣ କରି 3 ଭାରତୀୟଙ୍କୁ ଅପହରଣ କରିଥିଲା। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦା ଦ୍ୱାରା ପରିଚାଳିତ ହେଉଛି ଜାମାତ ନୁସରତ ଅଲ ଇସଲାମ ମୁସଲିମିନ୍ ବା ଜେଏନ୍ଆଇଏମ୍। ମାଲିରେ ଏହି କାରଖାନାରେ ଅନେକ ବିଦେଶୀ ନାଗରିକ କାମ କରନ୍ତି। ତେଣୁ ଆତଙ୍କୀ ସଂଗଠନ ବିଦେଶୀଙ୍କୁ ଟାର୍ଗେଟ କରି ଏପରି କରିଥିବା ସୂଚନା ରହିଛି। ଅପହରଣ ଘଟଣାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ନିନ୍ଦା କରିଛି। 3 ଭାରତୀୟଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ମାଲି ସରକାରଙ୍କୁ ନିବେଦନ କରିଛନ୍ତି ଭାରତ ସରକାର। ଅପହୃତ ଭାରତୀୟଙ୍କ ମୁକ୍ତି ଲାଗି ଉଦ୍ୟମ ଜାରି ରହିଛି ବୋଲି ବୈଦେଶିକ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଏପଟେ ଓଡ଼ିଆ ଯୁବକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାର ମଧ୍ୟ ନେଉଛନ୍ତି ପଦକ୍ଷେପ। ପରିବାର ଲୋକଙ୍କ ପାଖରେ ପହଞ୍ଚି ହିଞ୍ଜିଳିକାଟୁ ତହସିଲଦାର ଆଶ୍ୱାସନା ଦେଇଛନ୍ତି।
ଯେଉଁ କମ୍ପାନୀକୁ ଆସିଲେ ସେ କମ୍ପାନୀରେ କଲ୍ କଲୁ, ଆପଣ ମିଛ ତ କହୁଛନ୍ତି, ଏଇଟା ଆମ ଭାଇ, କାହିଁକି ସେ ଡ୍ରେସଟା ଜଣାପଡ଼ିଯାଉଛି ସିଏ ସ୍ପଷ୍ଟ ଭାବେ। ଆପଣ ମିଛ କହୁଛନ୍ତି, ଏଇଟା ତ ପୋଲିସ ନେଇଯାନ୍ତି, ଟେରରିଷ୍ଟ ନେଇଛନ୍ତି। ସେ କହିଲେ ହଁ ଟେରରିଷ୍ଟ ନେଇଛନ୍ତି, ଆଉ ଆପଣ ଟେନସନ୍ ନିଅନ୍ତୁନି, ସେମାନେ ପଇସା ମାଗୁଛନ୍ତି, କ'ଣ ବଡ଼ ଆମାଉଣ୍ଟ କ'ଣ ମାଗୁଛନ୍ତି।
ସେମାନେ ବି କଲେକ୍ଟରଙ୍କ ତରଫରୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଯାଇଛି, ଗଭର୍ଣ୍ଣମେଣ୍ଟକୁ କହି ଜଣାଯାଇଛି, ଏମ୍ବାସି ଅଫିସକୁ ଜଣାଇ ଦିଆହେଇଛି। ଏମ୍ବାସି ଅଫିସ ବର୍ତ୍ତମାନ ଫଲୋଅପ୍ରେ କରୁଛନ୍ତି, ଆଉ ଯାହା ଅପଡେଟ୍ ଆସିବ ଆମେ ଇମିଡ଼ିଏଟ୍ ଦେବୁ। ଆମେ ତାଙ୍କୁ ପରିବାର ବର୍ଗଙ୍କୁ ସହିତ ଡିଟେଲ୍ସ ମୁଁ କଥା ହେଲି କ'ଣ, ତେଣୁ ଯାହା ଅପଡେଟ୍ ଆସିବ ଆମେ ନିହାତି କହିବୁ।
କେବେ ଅପହୃତଙ୍କ କବଳରୁ ଉଦ୍ଧାର ହେବେ ଭେଙ୍କଟରମଣ, ତାର ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି ତାଙ୍କ ପରିବାର, ସମ୍ପର୍କୀୟ ଓ ସାଙ୍ଗସାଥୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।